ଅଙ୍ଗନବାଡି କର୍ମୀଙ୍କ ଧାରଣା। ଆଜି ସୋରଡା ବ୍ଲକରେ ଅଙ୍ଗନବାଡି କର୍ମୀମାନେ ନିଜର ୭ ଦଫା ଦାବିକୁ ନେଇ ସୋରଡା କାର୍ଯ୍ୟାଳୟଠାରେ ପ୍ରତିବାଦ ସଭା ଆୟୋଜନ କରିଥିଲେ। ଏହି ସଭାରେ ଅଙ୍ଗନବାଡି କର୍ମୀ ସଂଗଠନ ସଭାନେତ୍ରୀ ଶ୍ରୀମତୀ ସୁବାସିନୀ ମିଶ୍ର ଓ ସମ୍ପାଦିକା ସୁଷମା କୁମାରୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ନନ୍ଦିନୀ କୁମାରୀ ହୋତାଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ବିଧାୟକ ଓ ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ ଓ ବିଜେଡି ବ୍ଲକ ସଭାପତି ବସନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ବିଧାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବି ପୂରଣ ସମ୍ପର୍କରେ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, 2018ରେ ଛଟେଇ ହୋଇଥିବା କର୍ମୀମାନଙ୍କୁ ପୁନଃ ନିଯୁକ୍ତି କରାଯାଉ, ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ ଇପିଏଫ୍ ଓ ଇଏସ୍ଆଇସି ପ୍ରଦାନ କରାଯାଉ, ମାସିକ ଦରମା 18,000 ପ୍ରଦାନ ସହ ସହାୟକମାନଙ୍କୁ 9,000 ଦରମା ପ୍ରଦାନ କରାଯାଉ, ପ୍ରତ୍ୟେକ କର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସହିତ ପେନ୍ସନ୍ ବାବଦରେ ମାସିକ 5,000 ଟଙ୍କା ପ୍ରଦାନ ଓ ଅବସରକାଳୀନ ଭତ୍ତା 5 ଲକ୍ଷ ଅର୍ଥ ପ୍ରଦାନ କରାଯାଉ। କାର୍ଯ୍ୟରତ ସମୟରେ ଯଦି କେହି ଅଙ୍ଗନବାଡି କର୍ମୀ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନଙ୍କ ପରିବାର ବର୍ଗରେ ଜଣଙ୍କୁ ନିଯୁକ୍ତି ସହିତ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ବାଦ ଦେବା ସହ ଗ୍ରୀଷ୍ମ ଛୁଟି ପ୍ରଦାନ କରିବା ନେଇ ସୋରଡା ଏହି ଧାରଣାରେ କହିଛନ୍ତି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହି ଦାବିଗୁଡ଼ିକ ନ ମାନନ୍ତି, ତାହେଲେ ଆଶାକର୍ମୀମାନେ ମଧ୍ୟରୁ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଚାଲୁ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଅତି ତୀବ୍ରରୁ ତୀବ୍ରତର କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୋଷଣ ନାଁରେ ଶୋଷଣ ନୀତି ଚଳିବ ନାହିଁ। ପୋଷଣ ନାଁରେ ଶୋଷଣ ନୀତି ଚଳିବ ନାହିଁ। ପୋଷଣ ନାଁରେ ଶୋଷଣ ନୀତି ଚଳିବ ନାହିଁ।
ପରିଚୟ।
ମୋ ନାଁ ସୁବାସିନୀ ମିଶ୍ର। ମୁଁ All Odisha Ladies Worker Association ସୋରଡା ବ୍ଲକର ପ୍ରେସିଡେଣ୍ଟ ଅଛି, ଗଞ୍ଜାମ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି କାହିଁକି ଯେଉଁ ସିଡିପି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ଆର କାରଣ ରହିଛି, କେତେ ଦିନ ହେଲା ଧାରଣା ଦେଇଛନ୍ତି ଏବଂ ଏ ଧାରଣାରେ କେତେ ଗୁଡ଼ିଏ ସେକ୍ଟରର ଦିଦିମାନେ ଭାଗ ନେଇଛନ୍ତି?
କେଉଁ ମାନେ କେଟେଗୋରୀ ସେ ଯାଉଛି, ତାର କ'ଣ ପରିଚୟ, ସେ କେଉଁ ଗାଈର ଗୋବର ଆମେ ଜାଣିପାରୁନୁ ଯେ ସିଏ କ'ଣ କର୍ମଚାରୀ ମାନ୍ୟତା ପାଇଛି। ଯେହେତୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ନିଆଯାଇଛି, ଯେହେତୁ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର କର୍ମଚାରୀ, ଆମେ ଓଡ଼ିଶାରେ ପାଠ ପଢ଼ିଛୁ, ଓଡ଼ିଶାରେ ଆମେ ସମ୍ମାନୀୟ ଭୋଟ ଦେଇଛୁ, ସମ୍ମାନ କରି ଆମେ ସେମାନଙ୍କୁ ଗାଦିରେ ବସେଇଛୁ, ତ ଆମେ କ'ଣ ଏତେ ଅବହେଳା କରିଦେଇଛୁ ସେମାନଙ୍କର ଯେ ମୋର ଏତିକି ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣ ଜଣେଇଦେବେ ଆପଣଙ୍କ ଜରିଆରେ। ମୋର ଏତିକି ନିବେଦନ ଯେ ଆମେ କ'ଣ କରିନୁ ଆଉ ସରକାରଙ୍କ ପାଇଁ, ଯେହେତୁ ଆମେ ଯେ ଗ୍ରାସ ଲେଭେଲରେ ଆମେ ଯେତିକି କାମ କରିଆସୁଛୁ, ଏମିତିକି କେଉଁ କାମ ନାହିଁ ଗୋଟେ ଅଙ୍ଗନବାଡ଼ି କର୍ମଚାରୀ ସେ ଆଉ କରିନାହାନ୍ତି। ତ ଆମେ କ'ଣ କରିନୁ, ସେ ଆମକୁ କାହିଁକି ବୈମାତୃକ ମନୋଭାବ ନେଇକି ଆଜି ରଖିଛନ୍ତି? ଆମେ ସେଇଟା ସରକାରଙ୍କୁ ଜବାବ ମାଗୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ସେ ପୂରଣ କରିନାହାନ୍ତି, ଆମେ ରାଜରାସ୍ତା ଭିତରୁ ଉଠି ଓହ୍ଲେଇବୁନି। ଆଉ ଏତିକି ଆପଣ ଜଣାଇଦେବେ ଯେ ଯାହା ସରକାର ଆମକୁ ଯୋଗାଉଛନ୍ତି, ନିମ୍ନମାନର ମୋବାଇଲ ଦେଲେ, କେନ୍ଦ୍ର ସରକାର ତ ମୋବାଇଲ ଦେଇଛନ୍ତି 10,000 ଟଙ୍କାର, ସେ କାହିଁକି ଆମକୁ ମୋବାଇଲ ଗୋଟେ ଦେଇ ଦେଇଛନ୍ତି, ଗୋଟେ ଶସ୍ତା ମାନର ମୋବାଇଲ ଗୋଟେ ଦେଇ ଦେଇକରି ଆମକୁ ନେଟୱାର୍କ ବାହାରେ ଥିବା ଏରିଆମାନଙ୍କୁ ପଠାଇବା ପାଇଁ କହୁଛନ୍ତି?
ଆପଣଙ୍କ ଦାବି ବିଷୟରେ କୁହନ୍ତୁ ଏଗୁଡ଼ା।
ତେଣୁକରି ସାର୍, ଆମର ଏତିକି ନିବେଦନ ଆପଣଙ୍କୁ ଯେ ଆପଣ ସବୁ ଏଇ ଯେଉଁ ଦାବି ଗୁଡ଼ାକ ଆମେ ଯେଉଁ ଲେଖିଛୁ, ଏଇ ଦାବି ଭିତରେ ବି 8 ଦଫା ଦାବି ଭିତରେ ଆମର ଏଇ ଜିନିଷ ବି ଲେଖା ହେଇଛି। ତେଣୁକରି ଆପଣ ଏଇଟା ଜଣାଇଦେବେ ଯେ ଆମେ ସବୁ ଜିନିଷ ଯଦି ଠିକ୍ଠାକ୍ରେ ଆମକୁ ଯୋଗାଇ ଦେବେ, ତାହେଲେ ଆମେ କର୍ମଚାରୀ ସବୁ କାମ କରିବୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ଆମେ ଏଠି ବସିବୁ ବୋଲି ଆମର ଦାବି ରହିଛି।
ପରିଚୟ
ମୁଁ Babita Patnaik, all Odisha Anganwadi ladies worker ଆସୋସିଏସନର ମୁଁ ବି ଜଣେ ସଭ୍ୟା ଆଉ ଆମର ସୋରଡ଼ା ସେକ୍ଟରର ମୁଁ ଲିଡ଼ର।
କ'ଣ କହିବେ, ଯେଉଁ ଦୀର୍ଘ ପାଖାପାଖି ମାସେ ହେଲା ଆପଣମାନେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଆମର ବ୍ଲକ ପରିସର ଭିତରେ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି, କ'ଣ ଆର ମୂଳ ଲକ୍ଷ୍ୟ ରହିଛି ଆଉ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମର ତ ଦିଦି କହିଲେ ଆମର 8 ଦଫା ଦାବି ନେଇ ଆମେ ଆସିଛୁ, କିନ୍ତୁ ମୁଖ୍ୟ ଦାବି ଆମର 5ଟି ଅଛି। ସେଇ 5ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ ଆଉ ସେ 5ଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କୁ ନିହାତି ଭାବରେ ଅନୁରୋଧ କରୁଅଛୁ।
ତ ଏଇ ଯେଉଁ ଆଜି କର୍ମୀମାନେ ଅଛନ୍ତି, କେଉଁ କେଉଁ ଜାଗାର କର୍ମୀମାନେ ଏଠି ଉପସ୍ଥିତ ହେଇଛନ୍ତି?
ଆଉ ଆମର ସୋରଡ଼ା ବ୍ଲକର ଆମର 26ଟା ସେକ୍ଟରର ପାଖାପାଖି 600 ୱାର୍କର ହେଲ୍ପର ମିଶି 600 ଆମେ ଏକାଠି ହେଇଛୁ। ଆମେ 21 ତାରିଖରୁ ଆମେ ଆମର ଷ୍ଟ୍ରାଇକ୍ ଆରମ୍ଭ କରିଛୁ ଆଉ ଆମର ଭୁବନେଶ୍ୱରରେ ସେଠାରେ ବି ଆମେ ଯାଇ ଧାରଣା ଦେଉଛୁ। ଆମର ପ୍ରଥମ ଦିନ ସବୁ ଅଲ୍ ଓଡ଼ିଶାର ପୁରା ଯାଇଥିଲୁ, ତାପରେ ଆମର ଜିଲ୍ଲା ଲେବଲ ସବୁ କରାହେଇଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ଯାଇ ଆମେ ଧାରଣାରେ ବସୁଛୁ ଆଉ ସବୁ ବ୍ଲକରେ ୱାର୍କର ମାନେ ପ୍ରତିଦିନ ଆମେ 21 ତାରିଖରୁ ଆମେ ପ୍ରତିଦିନ ଏଠି ଧାରଣା ଦେଉଛୁ। ଆଉ ଆମର ଏଇ ଦାବି 5ଟି ଦାବି ପୂର୍ଣ୍ଣ ନହେଲା ଯାଏଁ ଆମେ ଆମର ଷ୍ଟ୍ରାଇକ୍ରୁ ଆମେ ଓହରିବୁନୁ। ତା ସହିତ ଆମର ସରକାର କହୁଛନ୍ତି ଯେ କ'ଣ ନା ଆମେ ଚିନ୍ତା କରିବୁ, ତମର ତ ବିଭିନ୍ନ ବିଭାଗ ସବୁ ମିଶିକି ରହିଛି, ଆମ ହାତରେ କିଛି ନାହିଁ। ଠିକ୍ ଅଛି, ଯଦି ଆମର ବିଭିନ୍ନ ବିଭାଗ ମିଶିକି ରହିଛି, କାମ ତ ଆମର ସରକାର ଏକା ଏକା ଦେଉଛନ୍ତି। ଏକା ଏକା ଆମେ ପ୍ରଥମରେ ଫାଉଣ୍ଡେସନ୍ ଆରମ୍ଭ କରୁଛୁ, ପିଲାମାନଙ୍କୁ ଗଢ଼ୁଛୁ, ଯେଉଁଟାକି ଆଜି ଡକ୍ଟର ଇଞ୍ଜିନିୟର ସମସ୍ତେ ସବୁ ବଡ଼ ବଡ଼ ହେଉଛନ୍ତି। ତ ଆମେ ଆମ ଦ୍ୱାରା କାମ କରିକି ଆମ ସରକାର ନମ୍ବର 1 ସରକାର ହେଇଛନ୍ତି। ଆଜି ଓଡ଼ିଶା ରାଜ୍ୟ ନମ୍ବର 1 କାହା ଲାଗି? ଆମ ଲାଗି। ଯଦି ଆମ ଲାଗି ଏକା ବାହା ବାହା ମାରୁଛନ୍ତି, ତ ଆମର ଦରମା, ଆମର ଉପଯୁକ୍ତ ପ୍ରାପ୍ୟ, ଆମେ ତ ଅଧିକ କହୁନୁ, ଆମେ ଆମର ସର୍ବନିମ୍ନ ମଜୁରୀ କହୁଛୁ। ଆମର ଉପଯୁକ୍ତ ପ୍ରାପ୍ୟ ଦେଲା ବେଳକୁ କାହିଁକି ସବୁ ବିଭାଗକୁ ମିଶାଉଛନ୍ତି? ଆମେ କ'ଣ ଓଡ଼ିଶାରେ ଜନ୍ମ ହେଇନୁ ନା ଆମେ ଓଡ଼ିଶା ରାଜ୍ୟରେ ନୁହଁ ନା ଆମେ ସରକାରଙ୍କୁ ଓଡ଼ିଶାରେ ଚୟନ କରିନୁ?
ଯାହା ଦାବି ଆପଣ ସରକାରକୁ ଜଣାଉଛନ୍ତି, ଯଦି ସେ ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଆମର ଦାବି ଯଦି ସରକାର ପୂର୍ଣ୍ଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ତ ରାସ୍ତାକୁ ଆସିଲୁଣୁ, ଆଉ ଘରକୁ ଫେରିବାରେ ନାହିଁ। ଏଇ ରାସ୍ତାରେ ହିଁ ଆମର ଦାବି ପୂର୍ଣ୍ଣ ହେଲା ଯାଏଁ ମରିବୁ ପଛେ ଏଇ ରାସ୍ତାରୁ ଓହ୍ଲିବୁନୁ। ଅନିର୍ଦ୍ଦିଷ୍ଟ କାଳ ଆମେ ଏଇ ଧାରଣାରେ ବସିବୁ।